ସରକାରୀ ଦଳ ବିଧାୟକଙ୍କ ନାଁରେ ସରକାରୀ ଜମି ଜବରଦଖଲର ସାଂଘାତିକ ଅଭିଯୋଗ। କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀ ଗୋଚର ଜମି ମାଡ଼ିବସି ଦଳୀୟ ଅଫିସ ଖୋଲିଥିବାର ଅଭିଯୋଗ ହୋଇଛି। ଆଉ ଇଏ ହେଉଛି କାକଟପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିଲାରୀ ଗାଁରେ ବିଜେଡିର ସେଇ ପାର୍ଟି ଅଫିସ। ରାଜସ୍ୱ ବିଭାଗର ତଥ୍ୟ ଅନୁଯାୟୀ ବିଧାୟକ ସେଠୀ ନିଜ ନାଁରେ ଥିବା 620 ନମ୍ବର ପ୍ଲଟ୍ରେ ଘର କରିଛନ୍ତି। ତେବେ ନିଜ ପ୍ଲଟ୍ ସହିତ ପାଖରେ ଥିବା 648 ନମ୍ବର ପ୍ଲଟ୍ ଉପରେ କବ୍ଜା ଜମାଇଛନ୍ତି। ଆଉ ଏଥିରୁ ଲୋକଙ୍କ ନଜର ହଟାଇବାକୁ ବିଜୁ ଜନତା ଦଳ ଅଫିସର ବୋର୍ଡ ମାରିଛନ୍ତି। ଗାଁ ଲୋକେ ବିଧାୟକଙ୍କର ବେନିୟମ କାମକୁ ବିରୋଧ କରୁଥିଲେ ମଧ୍ୟ ଖୋଲାଖୋଲି କିଛି କହିବାକୁ ଡରୁଛନ୍ତି।
ଏ 5 ବର୍ଷ ଭିତରେ ଜବରଦସ୍ତ ସେଠି ଗୋଟେ ଘର କରି ବର୍ତ୍ତମାନ ଆମ ଗାଁ ବାଲାଙ୍କୁ ଆଖି ଦେଇ ଚଲେଇଛନ୍ତି। ଆଉ ଆଜ୍ଞା, ଆମେ ତ ଏବେ ବିଧାୟକ ଇଏ ଭୟରେ କିଛି କହିପାରୁନୁ, ଗ୍ରାମବାସୀମାନେ କିଛି କରିପାରୁନୁ।
ସିଏ ଯେତିକି ଜାଗାରେ ନେଇ ଘର କଲେ, ତାଠୁ କିଛି ଆଉ ଅଧିକ ଜାଗା ଆଜ୍ଞା କଭର କଲେ। ଗୋଚରକୁ ନେଇକରି ଆଜ୍ଞା ସିଏ କିଛି କଭର କଲେ। ତେଣୁକରି ଆମର ଆଉ କିଛି ସାଧାରଣ ଲୋକଙ୍କୁ କହିବାର କିଛି ବି ଆଉ କ୍ଷମତା ନାହିଁ।
ସେହିପରି ବିଧାୟକଙ୍କ 620 ନମ୍ବର ପ୍ଲଟ୍ ହେଉଛି ଶାରଦ ଜମି। ତେବେ ଏହାର କିସମ ପରିବର୍ତ୍ତନ ନ କରି ବିଧାୟକ ଘର କରିଥିବାର ଅଭିଯୋଗ ମଧ୍ୟ ହେଉଛି। ତେବେ କିସମ ପରିବର୍ତ୍ତନ ଲାଗି ଆବେଦନ କରାଯାଇଛି ଏବଂ ଦଳୀୟ ଅଫିସ ନିର୍ମାଣ ହୋଇଥିବା ଜମି ଗୋଚର ନୁହେଁ, ସ୍ଥିତିବାନ ବୋଲି ବିଧାୟକ ଯୁକ୍ତି କରିଛନ୍ତି। ତେବେ ବିଧାୟକଙ୍କ ଯୁକ୍ତି ଯଦି ଠିକ୍, ତେବେ ରାଜସ୍ୱ ବିଭାଗ ତଥ୍ୟ କ'ଣ ଭୁଲ ବୋଲି ପ୍ରଶ୍ନ ଉଠିଛି। ସେପଟେ ବିଧାୟକ ସରକାରୀ ଜମି ଜବରଦଖଲ କରିଥିବା ନେଇ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିବା ବେଳେ ତହସିଲଦାର ମଧ୍ୟ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି।
ଘର ବାରି ପାଇଁ ଆପ୍ଲାଏ କରିଛୁ। ତା ସହିତ ବି ଯେଉଁ ରିଜିମାଇଲରେ ପ୍ଲଟ୍ଟା ଅଛି, ଆମେ ପ୍ଲାଟସନ୍ ପାଇଁ ଫାଇଲ୍ କରିଛୁ। ସତ ହେଉଛି ସ୍ଥିତିବାନ। ଏହାକୁ ତଦନ୍ତ ହେଲେ କୌଣସି ମୋର ଆପତ୍ତି ନାହିଁ, ତଦନ୍ତ ହେବା ଦରକାର।
ଯେ ଯିଏ ହୁଅନ୍ତୁ ନା କାହିଁକି, ଯଦି ସରକାରୀ ଜାଗା କିଛି ଅବରୋଧ କରିଛନ୍ତି, ତାହେଲେ ଆଇନ ଅନୁସାରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ତହସିଲଦାର ତଦନ୍ତ ତ ଆରମ୍ଭ କରିଛନ୍ତି, ତେବେ ସରକାରୀ ଦଳର ବିଧାୟକଙ୍କ ବିରୋଧରେ କେବେ ଓ କି କାର୍ଯ୍ୟାନୁଷ୍ଠାନ ହେଉଛି ତାକୁ ହିଁ ଅପେକ୍ଷା। Bureau report, OTV.